କଂକ୍ରିଟ ରାସ୍ତାର ନିମ୍ନମାନ କାର୍ଯ୍ୟକୁ ନେଇ ଅଭିଯୋଗ କଲେ ଗ୍ରାମବାସୀ। ଗ୍ରାମାଞ୍ଚଳରେ ଗମନାଗମନ ପଥ ସୁଗମ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଗାଁ ଗଣ୍ଡାର ଗଳିକନ୍ଦିରେ ସବୁଦିନିଆ ରାସ୍ତା ପ୍ରସ୍ତୁତି ଚାଲିଛି। ମାତ୍ର ଗ୍ରାମାଞ୍ଚଳର ଉନ୍ନୟନ କାର୍ଯ୍ୟ ସମ୍ପାଦିତ କରୁଥିବା ଏଜେନ୍ସି କର୍ତ୍ତୃପକ୍ଷ ବିଭାଗୀୟ ଅବହେଳାର ସୁଯୋଗ ଉଣ୍ଡି ଗାଁର ନିରୀହ ଲୋକଙ୍କୁ ଭୁଆଁ ବୁଲାଇ ଏଷ୍ଟିମେଟ୍ ବାହାରେ କାର୍ଯ୍ୟ ସମ୍ପାଦିତ କରୁଥିବାର ଅଭିଯୋଗ ଉଠିଛି।
ସମସ୍ୟା ଏଇଆ ଯେ ଯେଉଁ ବାଲି ସିମେଣ୍ଟ ଯେଉଁ ଭାଗ ମାପ ରହିଛି, ସେ 7-5-1 କରୁଛନ୍ତି। ତାଙ୍କ ମନମୁଖୀ ତାଙ୍କର ଚଲେଇଛନ୍ତି, ଯାହା 7-5-1 କରୁଛନ୍ତି, କେତେବେଳେ 8 ବି କରୁଛନ୍ତି, ତାଙ୍କ ହିସାବରେ ସେ ସେମିତି କରୁଛନ୍ତି। ଆମେ ଆଜି ଦେଖିଲାରୁ କାମକୁ ବିରୋଧ କରି ବନ୍ଦ କଲୁ। ଏଇଆ। ନା, ଆଜି ଆମେ ବନ୍ଦ କଲୁ। ଡିପାର୍ଟମେଣ୍ଟର କୌଣସି ଲୋକ ଏଇଠି ଦେଖା ନାହାନ୍ତି। ହଁ, କାଲି ଥିଲେ। ହଁ, କାଲି ଥିଲେ, ଆଜି ନାହାନ୍ତି। ଆଜି ପ୍ରଫୁଲ୍ଲ ବାବୁ ଲୋକଟେ, ହଁ। ସେ ଡିପାର୍ଟମେଣ୍ଟର ଜଣେ ଲୋକ, ସେ ଆସିଥିଲେ, କାଲି ଆସିଥିଲେ। କାଲି ବି ମୁଁ ତାଙ୍କୁ କହିଥିଲି, ଏଇଭଳିଆ ଅବହେଳିତରେ କାମ ଚାଲିଛି, ଆପଣମାନେ ଟିକେ ଉପସ୍ଥିତ ରହିକିରି ଠିକ୍ସେ କାମ କରନ୍ତୁ। ସିଏ ମୋତେ ବି କାଲି ପ୍ରତିଶ୍ରୁତି ଦେଇଥିଲେ, ହଁ, ଠିକ୍ଠାକ୍ କାମ ଚାଲିବ। କିନ୍ତୁ ଆଜି ମୁଁ ଯେତେବେଳେ ଆସିଲି, ଦେଖିଲା ବେଳକୁ ଆପଣ ତ ଦେଖୁଥିବେ, 8ଟା 10ଟା ବେଳୁ ଏବେ ଯେଉଁ ପଇଲାଣି, 9ଟା ବେଳୁ ଯେଉଁ ପଇଲାଣି, ଯେଉଁ ଏଇ ଯେଉଁ ମାଲଟା ପଡ଼ିଛି, ଏପର୍ଯ୍ୟନ୍ତ ସେଟିଂ ହେଉନି। ଏ 5 ମିନିଟ୍ ସେଟିଂ ହେଉନି। ବାଲି ଗୋଟେ ଜାଗାରେ, ସିମେଣ୍ଟ ଗୋଟେ ଜାଗାରେ, ଗୋଡ଼ି ଗୋଟେ ଜାଗାରେ। ନା, ସେମିତି ତ କିଛି ହେଇନି। ହେବାର ଅଛି, ହେଲେ ଏପର୍ଯ୍ୟନ୍ତ ହେଇନି। କ୍ୟୁରିଂର ବହୁତ ଅବହେଳିତ ହେଉଛି। କ୍ୟୁରିଂ ଗୋଟେ ଛୋଟ ଝିଅ, ଯିଏକି ବକେଟ୍ ସାହାଯ୍ୟରେ, ଯେଉଁ ବାଲ୍ଟି ସାହାଯ୍ୟରେ ସେ 400 ଖଣ୍ଡେ ଫୁଟ କାମ ହେଇଯାଇଛି, ସେ ଗୋଟେ ବକେଟ୍ରେ ନେଇ ଦିନମାନ ତାର ପାଣି ଦେଉଛି। ସେଇଟା କେତେ ଦୂର ସଫଳ ହେବ? କେତେ ଥର କ'ଣ ଦେବ ସିଏ? ମେନ୍ କଥା ହେଲା, ଦିନମାନ ତ ଦେଇ ଚାଲୁଛି। ଦିନମାନରେ ଯେତିକି ଯେଉଁ ଫାଳେ ହେଉଛି, ସେଇ ଫାଳେ ହେଉଥିବ। 400 କିଲୋମିଟର ତ କସ୍ମିନ କାଳେ ସେ ଦେଇପାରୁନଥିବ ଗୋଟେ ବକେଟ୍। ପାଣି ଦେବା ଲୋକ ଜଣେ। ସିଏ ଆମର ଯେଉଁ ଜେଇ ଅଛନ୍ତି, ଜେଇ ଆସି ତଦାରଖ କଲେ କାମ ଠିକ୍ ଢଙ୍ଗରେ ଚାଲନ୍ତା। ଜେଇଙ୍କର ଦେଖା ଦର୍ଶନ ଏଠି ନାହିଁ। ଆମେ କାହାକୁ କହିବୁ? କାର୍ଯ୍ୟ ଏଇଥିପାଇଁ ଜେଇ ଆସିଲେ ଆମ ଯେଉଁ ଏଷ୍ଟିମେଟ୍ ପେପରଟା ଆମକୁ ଦେବେ, ଆମେ ଏଷ୍ଟିମେଟ୍ଟା ଆଗେ ଦେଖିବୁ। ଆମେ ତାଙ୍କ ଭରସାରେ ଆମେ ତାଙ୍କୁ ଛାଡ଼ି ଦେଇଥିଲୁ, ବିଶ୍ୱାସରେ, ଚାଲ କ'ଣ ହେଉଛି କରିଦେବ, କାମଟା ହେଇଯିବ। କିନ୍ତୁ ଆ ଭିତରେ ଯେଉଁ ଏମିତି ଲୁଟପାଟ ଚାଲିଛି, ଆମେ ଆଜି ଦେଖିକିରି ଆମେ ବିରୋଧ କଲୁ। କାମ ବି ସରି ଆସିଲାଣି, ଆଗରୁ ବିରୋଧ ନଥିଲା। ଇଏ ଯେଉଁ ଆଜି ଅବହେଳିତ ହେଉଛି, ଯେହେତୁ ଆମେ ଦେଖିକିରି ସେଥିପାଇଁ ବନ୍ଦ କରି ରଖିଛୁ ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଆରଡି ଉପଖଣ୍ଡ ଅଧୀନସ୍ଥ ମକାଳପଡ଼ା ସେକ୍ସନ ଅନ୍ତର୍ଗତ ରଢ଼ିଆ ବିଜୟନଗର ରାସ୍ତା କାର୍ଯ୍ୟ ରଢ଼ିଆ ପଟୁ ଆରମ୍ଭ ହୋଇଛି। ଗାଁ ଭିତର କଂକ୍ରିଟ ରାସ୍ତାଠୁ ଗାଁ ବାହାର ରାସ୍ତାରେ ନିମ୍ନମାନର ଢଳେଇ କାର୍ଯ୍ୟ ନେଇ ଗାଁ ଲୋକେ ଅଭିଯୋଗ ଉଠାଇଥିଲେ। ସ୍ୱଳ୍ପ ସଂଖ୍ୟକ କର୍ମଚାରୀ ହେତୁ କାର୍ଯ୍ୟସ୍ଥଳୀରେ ଅଧିକାଂଶ ସମୟରେ କେହି ବି ବିଭାଗୀୟ କର୍ମଚାରୀ ରହୁନଥିବାରୁ ଠିକାଦାର ନିଜ ମର୍ଜିରେ କାମ କରୁଥିବାର ଅଭିଯୋଗ ହୋଇଛି। ଗାଁ ମୁଣ୍ଡ ରେଡକ୍ରସ ପାଖ ବନ୍ଧରେ ଢଳେଇ ପାଇଁ କାଦୁଅ ମାଟି ମିଶା ଧସା ବାଲି ବ୍ୟବହାର କରିବା ଏବଂ ନିର୍ଦ୍ଧାରିତ ଭାଗ ବାହାରେ କାର୍ଯ୍ୟକୁ ଗାଁ ଲୋକେ ବିରୋଧ କରିଥିଲେ। ଏଷ୍ଟିମେଟ୍ ଝୁଲାଇ କାର୍ଯ୍ୟ କରିବାକୁ ଗାଁ ଲୋକେ ଅଡ଼ି ବସିବାରୁ କଂକ୍ରିଟ ରାସ୍ତା କାମ ସ୍ଥଗିତ ରହିଥିଲା। ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହି ଏଷ୍ଟିମେଟ୍ ଅନୁସାରେ କାର୍ଯ୍ୟ ସମ୍ପାଦନ ପାଇଁ ଲୋକେ ଦାବି କରିଥିଲେ। ତେବେ ଏ ବିଷୟରେ ସେକ୍ସନ ଦାୟିତ୍ୱ ନ୍ୟସ୍ତ କନିଷ୍ଠ ଯନ୍ତ୍ରୀ କହିଛନ୍ତି, କାମ ପାଖରେ ଜମା ହୋଇଥିବା ଧସା ବାଲି ଫିଲିଂ ପାଇଁ ପଡ଼ିଛି, ଭାଗ ଅନୁସାରେ ଠିକ୍ଠାକ୍ କାମ ଚାଲିଛି। ଆଉ ଉପଖଣ୍ଡ ଅଞ୍ଚଳରେ ବହୁ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ସବୁଦିନ ସବୁ କାର୍ଯ୍ୟସ୍ଥଳୀ ପରିଦର୍ଶନ ପାଇଁ ଉପଖଣ୍ଡର ହାତ ଗଣତି କେଇ ଜଣ କର୍ମଚାରୀଙ୍କ ଦ୍ୱାରା ସମ୍ଭବ ନୁହେଁ।
ଆଜ୍ଞା, ସମସ୍ୟା କ'ଣ, ଏଇ ଯେଉଁ କାମଟା ଆମର ହେଉଥିଲା ରଡ଼ିଆରୁ ବିଜୟନଗର, ତା ଭିତରେ ଢଳେଇ କାମ ଅଛି ଆମ ଗାଁରୁ ଏ ରେଡ଼କ୍ରସ୍ ପର୍ଯ୍ୟନ୍ତ। ତେଣୁକରି ସିଏ କାମ ତ ଭାଗ ଯାହା ଦେଉଛନ୍ତି, ସେ ଭାଗର ହିସାବରେ ଆମେ ଦେଖିଲୁ ଗାଁ ଭିତରେ ସବୁ ଫାଟିଗଲା। ତେଣୁ ଏଇଠି ଗାଁ ଭିତରେ ଦେଉଥିଲେ 7 5, 7 5 1 ଦେଉଥିଲେ। ଏଠି ଗାଁ ବାହାରକୁ ଆସିବା ପରେ ଏବେ 8 6 9 6 ଏଇଭଳିଆ ଭାଗରେ ସେ ଚାଲିଛନ୍ତି। ମନକୁ ଯାହା ଆସୁଛି ସେୟା କରୁଛନ୍ତି। ଆଚ୍ଛା, ଗାଁ ଭିତରେ ଯେଉଁ କାମ ଗୁଡ଼ା ହେଇ ଆସିଛି, ତା ଭିତରେ ପାଣି ବି ଟୋପା ଦିଆହେଉନି। ଆପଣମାନେ ଏବେ ଦେଖନ୍ତୁ, ତା ଉପରେ ପାଣି ଢାଳିଲେ ସିମେଣ୍ଟ ପାଣି ବୋହୁଛି। ଆଜ୍ଞା, ଜମା ପାଣି ଦିଆହେଉନି। ଗୋଟେ ନା ଗୋଟେ ଝିଅ ପିଲାକୁ ଛାଡ଼ିଛନ୍ତି, ସେ ବାଲ୍ଟିରେ ନେଇ ପାଣି ଦେଉଛି। ଆଜ୍ଞା, 400 ମିଟର କାମ, ତା ଭିତରେ ବାଲ୍ଟିରେ ପାଣି ଦେଉଛି ନା। ଆମେ ଚାହୁଁଛୁ, ଆମେ ଜେଇକି କହିଥିଲୁ ପ୍ରଥମରୁ ଆରମ୍ଭରୁ, ଯେତେବେଳେ ଆସିଲେ ତାଙ୍କୁ କହିଥିଲୁ ଯେ ଆଜ୍ଞା, ଏଷ୍ଟିମେଟ୍ ହିସାବରେ କାମ ହେଉ, ଏଷ୍ଟିମେଟ୍ଟା ଦେଖାନ୍ତୁ। ନା, ମୁଁ ଆଗଥର ଆସିଲା ବେଳେ ଏଷ୍ଟିମେଟ୍ ଆଣିବି, ଆଉ ଯାହା କାମ ହେଉଛି ଠିକ୍ କାମ ହେଉଛି। 15 ଦିନ କି 17 ଦିନ ଖଣ୍ଡେ ହେବ, ଆଉ ଜେଇ ଆସିନାହାନ୍ତି ଏଠି। କେହି ଆଜ୍ଞା ଏଠି ଉପସ୍ଥିତ ରହୁନାହାନ୍ତି, ତାଙ୍କ ମନମୁଖୀରେ ସେ କାମ ଚାଲିଛି। କାମ ତ ଏଇଭଳିଆ ହେଉଛି। ଆମେ ତ ଜେଇକି କହିସାରିଲୁଣୁ, ଆଉ ଜେଇ ତ ନାହିଁ କଲେ ଆଜି ଆସିବେନି, କାଲି ଆସିବେ। କିନ୍ତୁ ସକାଳେ ଜେଇ ଆମକୁ କହିଥିଲେ ଯେ ଏପଟ କାମ ବନ୍ଦ ରହିଲା ଆଉ ସେପଟ କାମ ହେବ, ଆଉ ମୁଁ କାଲି ଗଲେ ଯାଇକି ଏପଟ କାମ ହେବ, ତର୍ଜମା କରିସାରିଲେ ଯାଇ କାମ ହେବ କହିଲା ପରେ ସିଏ କାମ କରୁଛନ୍ତି। ତେଣୁ ତାଙ୍କୁ ପଚାରିଲେ ସିଏ କହୁଛନ୍ତି ଜେଇ ଆମକୁ ବନ୍ଦ କରିନାହାନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।